ଆସନ୍ତୁ, ଏହି ଭିଡ଼ିଓରେ ଆମେ ହାଓଡି ମୋଦି ବିଷୟରେ ଜାଣିବା। ହାଓଡି ମୋଦି କଣ? ହାଓଡି ମୋଦି କାହିଁକି କୁହାଯାଏ? ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ଏହା ପ୍ରଥମ ଆମେରିକା ଗସ୍ତ। ଅବସରରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଉଦ୍ବୋଧନ ଦେବା ପୂର୍ବରୁ ସେ ଟେକ୍ସାସର ହ୍ୟୁଷ୍ଟନ ସହରରେ ଥିବା ଏନ୍ଆରଜି ଷ୍ଟାଡିୟମରେ ଆୟୋଜିତ ହାଓଡି ମୋଦି ମେଗା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତାଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସାମିଲ ହେବେ। ଟେକ୍ସାସ ସମେତ ଆମେରିକାର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ କୌଣସି ଅତିଥିଙ୍କୁ ଅଭିନନ୍ଦନ ଜଣାଇବା ସମୟରେ "ହାଉ do you ଡୁ" ବା ଓଡ଼ିଆରେ କହିଲେ "ଆପଣ କିଭଳି ଅଛନ୍ତି" ବୋଲି ସମ୍ବୋଧନ କରାଯାଏ, ଯାହାକୁ ସଂକ୍ଷେପରେ ହାଉଡି କୁହାଯାଉଛି। ମୋଦିଙ୍କୁ ଅଭିନନ୍ଦନ ଜଣାଇବାକୁ ହେଉଥିବା କାର୍ଯ୍ୟକ୍ରମକୁ ହାଓଡି ମୋଦି ବୋଲି ସମ୍ବୋଧନ କରାଯାଉଛି। ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ତୃତୀୟ ବଡ଼ କାର୍ଯ୍ୟକ୍ରମ। 2014 ସେପ୍ଟେମ୍ବର 29ରେ ମାଡିସନ ସ୍କୋୟାରରେ ଏବଂ 2015 ସେପ୍ଟେମ୍ବର 27ରେ ସିଲିକନ ଭ୍ୟାଲିରେ ଏଭଳି ମେଗା କାର୍ଯ୍ୟକ୍ରମରେ ମୋଦି ସାମିଲ ହୋଇଥିଲେ। ହ୍ୟୁଷ୍ଟନରେ ମୋଦି ଯେଉଁ ରାଲି କରିବାକୁ ଯାଉଛନ୍ତି, ତାହାର ଆରମ୍ଭ ହୋଇଥିଲା 25ଟି ଚିଠିରୁ। ଏହି ସହରର କିଛି ପ୍ରବାସୀ ଭାରତୀୟ ନାଗରିକ ତଥା ସେମାନଙ୍କ ଦ୍ୱାରା ଗଠିତ ସଂଗଠନର ନେତୃବୃନ୍ଦ ଗତ ଜୁନ୍ ମାସରେ ମୋଦିଙ୍କୁ ଏହି ଚିଠିଗୁଡ଼ିକ ଲେଖିଥିଲେ। ସେମାନେ ଜାଣିବାକୁ ପାଇଥିଲେ ଯେ ମୋଦି ସେପ୍ଟେମ୍ବରରେ ନ୍ୟୁୟର୍କ ଗସ୍ତ କରିବେ। ଏହି ଅବସରରେ ଚିକାଗୋ ଏବଂ ବୋଷ୍ଟନରେ ତାଙ୍କୁ ସ୍ୱାଗତ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯୋଜନା ଚାଲିଛି। ତେଣୁ ହ୍ୟୁଷ୍ଟନରେ ରହୁଥିବା ପ୍ରବାସୀ ଭାରତୀୟମାନେ ସେଠାରେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରି ମୋଦିଙ୍କୁ ପତ୍ର ଲେଖିଥିଲେ। ପରେ ମୋଦି ଏହି ନିମନ୍ତ୍ରଣକୁ ସ୍ୱୀକାର କରିଥିଲେ। ଉକ୍ତ ରାଲିରେ ପ୍ରଥମେ 10,000 ଲୋକ ଯୋଗଦେବେ ବୋଲି ଯୋଜନା ରହିଥିଲା, ମାତ୍ର ପରେ ଏହା 50,000କୁ ବୃଦ୍ଧି ପାଇଥିଲା। ସେହିପରି ଏହି ରାଲି ପାଇଁ ପ୍ରଥମେ 1.2 ନିୟୁତ ଡଲାର ଅର୍ଥ ଦାନ ସୂତ୍ରରେ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ କରାଯାଇଥିଲା। ମାତ୍ର ବିଭିନ୍ନ କମ୍ପାନୀ, ବ୍ୟକ୍ତିବିଶେଷ ଏବଂ ଅନ୍ୟ ସଂସ୍ଥା ଏପର୍ଯ୍ୟନ୍ତ ଉକ୍ତ ରାଲି ପାଇଁ 2.4 ନିୟୁତ ଡଲାର ଦାନ କରିସାରିଛନ୍ତି। ରବିବାର ହ୍ୟୁଷ୍ଟନରେ ଏନ୍ଆରଜି ଗ୍ରାଉଣ୍ଡରେ ରାତି 8:30ରେ ଅନୁଷ୍ଠିତ ହେବ ହାଓଡି ମୋଦି କାର୍ଯ୍ୟକ୍ରମ। ତାଙ୍କ ସହିତ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ସାମିଲ ହେବେ। ସେହିଭଳି ଏହି କାର୍ଯ୍ୟକ୍ରମରେ ଆମେରିକାର 60 ଜଣ ସାଂସଦ ଏବଂ 50,000ରୁ ଅଧିକ ପ୍ରବାସୀ ଭାରତୀୟ ବା ଏନ୍ଆର୍ଆଇ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 23 ତାରିଖରେ ସେ ନ୍ୟୁୟର୍କ ଯିବେ ଓ ସେଠାରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ପକ୍ଷରୁ ଆୟୋଜିତ 2019 ଜଳବାୟୁ ସମ୍ମିଳନୀରେ ଯୋଗଦେବେ।